କ'ଣ ସାଙ୍ଗ, ମେଗି ଖାଇବ? ଆସ ଆସ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମେଗି ତିଆରି ହେଇଛି କେମିତି। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ଆପଣମାନଙ୍କୁ ମେଗି ଖାଇବାକୁ ଭଲ ଲାଗେ? ଯଦି ଭଲ ଲାଗେ, ଭିଡ଼ିଓଟାକୁ ନିହାତି ଭାବରେ ଦେଖନ୍ତୁ ଏବଂ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ମେଗି ବନେଇବା କେମିତି ଚାଲନ୍ତୁ ଶିଖିବା। କାହିଁକିନା ଭାଇ, କାଲି ରାତିରେ ଯେଉଁ ଭଳିଆ ମେଗି ହେଲା, ଓକେ, ତ ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ସିନ୍ ହେଲା। ଓକେ, ଚାଲନ୍ତୁ ଗାଇସ୍, ମୁଁ ଏବେ ଦେଖୁଛି ଆପଣମାନଙ୍କୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ମେଗି ପ୍ୟାକେଟ୍ ଆମର କାଟା ଚାଲିଛି, ମୋ ମା କାଟୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ କେତେଟା ମେଗି, ଆପଣମାନେ ଗେସ୍ କରି କୁହନ୍ତୁ। ତ ଦେଖନ୍ତୁ, କାଟା ସାରି ଢାଳା ବି ହେଲାଣି ଆମର। ତ ଏଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ମୋତେ ତ ଭାଇ ସାତଟା ଲାଗୁଛି। ଆପଣମାନେ ଗେସ୍ କରି କୁହନ୍ତୁ ଏଥିରେ ମାନେ ଟୋଟାଲ୍ କେତେଟା ପିସ୍ ମେଗି ଅଛି। ଓକେ, କାହିଁକିନା ପୁରା ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଓକେ, ତ କେତେଟା ଅଛି ତ ମୁଁ ତ ନିଜେ ବି ଜାଣିନି, କନଫ୍ୟୁଜ୍ ଅଛି। ତ ବସ୍ ମୋତେ ଖାଲି ଜଷ୍ଟ ଲାଗିଲା କି ସାତଟା ଅଛି ବୋଲି। ଦେଖନ୍ତୁ କେଉଁ ଭଳିଆ ଏଠି କାଟା ହେଇଯାଇଛି। ଓକେ, ତ ୟାର ଦେଖ ୟାର, ଏଇ ଦେଖନ୍ତୁ ଗାଇସ୍। ତ ଫାଇନାଲି ଗାଇସ୍ କାଟା ହେଇଯାଇଛି। ତ ମୁଁ କ'ଣ କଲି, ଯେଉଁ ମସଲା ଗୁଡ଼ା ଦେଖୁଛି ନା, ମସଲାକୁ ମୁଁ କାଟିକି ରଖିଦେବି। ଓକେ, ତ ଏଇଠି ଆପଣ ଦେଖିପାରୁଥିବେ କେତେ ଗୁଡ଼ା ସବୁ କାଟିକି ରଖା ହେଇଗଲାଣି। ଓକେ, ତ ଗାଇସ୍ ଗେସ୍ କରି କୁହନ୍ତୁ ନିହାତି ଆପଣ କମେଣ୍ଟ କରି କହିବେ କି ଏଥିରେ କେତେଟା ଅଛି। ତ ମୋତେ ଆଠଟା ଭଳି ଲାଗୁଛି, 3, 4, 5, 6, ଆଠଟା। ଓକେ, ଆଠଟା କି ନଅଟା ଅଛି, କାହିଁକିନା ତଳେ ଗୋଟେ ରହିଯାଇଛି ଭଳିଆ ମୋତେ ଲାଗିଲା। ତେଣୁ ଯାହା ବି ହଉ ଗାଇସ୍, ଆପଣଙ୍କୁ କମେଣ୍ଟ କରି କହିବାକୁ ପଡ଼ିବ, କାହିଁକିନା ଭାଇ ଆପଣଙ୍କର ଗୋଟେ ସପୋର୍ଟ ପାଇଁ ବହୁତ ବହୁତ ଖୁସି ମିଳେ। କାହିଁକିନା ଆପଣମାନେ ଭିଡ଼ିଓ ଦେଖନ୍ତି ୟାର, କମେଣ୍ଟ କରନ୍ତିନି କି ଲାଇକ୍ ବି କରନ୍ତିନି, ବାସ୍ ଭିଡ଼ିଓ ଦେଖିଲେ ଟିକେ ୱାଚ୍ କରି ପଳେଇଲେ। ଓକେ, ତ ନିହାତି ଭାବରେ ଗାଇସ୍ ସେମିତି କରନ୍ତୁ ନାହିଁ, ମୋତେ ବହୁତ ଦୁଃଖ ଲାଗେ। ଓକେ, ତ ଗାଇସ୍ ୟାପରେ ଦେଖନ୍ତୁ ଗରମ ପାଣିରେ ମେଗି ସବୁ ପଡ଼ିଯାଇଛି। ଓକେ, ତାପରେ ଦେଖନ୍ତୁ ମେଗି ହେବା ମାନେ ପାଖାପାଖି ମଧ୍ୟ ଆସିଗଲାଣି। ତ ଏ ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ସିନ୍ଟା। ଓକେ, ତ ଭାଇ ସେଟା ତ ହେବ, ତା ସାଙ୍ଗରେ ଆହୁରି କିଛି ହେବାର ଅଛି। କାହିଁକିନା ଇଏ ହେଉଛି ଗାଇସ୍ ଦେଖନ୍ତୁ ଗାଜର, କାକୁଡ଼ି ଆଉ କ'ଣ ଗୋଟେ ପଡ଼ିଛି ଗାଇସ୍। ତା ସାଇଡ଼୍ରେ ଅଛି କ'ଣ ପାଇଁ ଦେଖନ୍ତୁ, ମୁଁ ଦେଖୁଛି ଗାଇସ୍, ଟିକେ ୱେଟ୍ କରନ୍ତୁ ଗାଇସ୍, ଆଉ ସବୁ କିଛି ମୁଁ ଦେଖେଇବି ଆପଣମାନଙ୍କୁ। ଓକେ, ପୁରା ଫୁଲ୍ ଭିଡ଼ିଓରେ। ତ ଏଇଟା କିନ୍ତୁ ମେଗି ଯେଉଁ ହେଇଗଲା, ଯେଉଁଟା ମୁଁ କି ଏବେ ଆପଣମାନଙ୍କୁ ଦେଖାଉଥିଲି। ଓକେ, ତ ମେଗିଟା ଅଲରେଡ଼ି ହେଇଯାଇଛି। ତାକୁ ଏ ଥଣ୍ଡା କରିବାକୁ ପଡ଼ିବ, ସବୁଗୁଡ଼ାକୁ ଅଲଗା ଅଲଗା କରିବାକୁ ପଡ଼ିବ, କାହିଁକିନା ଯେତେବେଳେ ଥଣ୍ଡା ହେବ ନା, ସେ ଚେକା ମାନେ ଟେଳା ମାରି ନେଇଥିବ, ସମସ୍ତଙ୍କ ସାଙ୍ଗରେ ଯୋଡ଼ି ଯାଇଥିବ। ଓକେ, ତେଣୁ ତାକୁ ଅଲଗା କରିବା ପାଇଁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ ସବୁ ତାକୁ ଅଲଗା କରାହେଉଛି। ଆହୁରି ସେଥିରେ କିଛି ଅଛି ଭଳିଆ ଲାଗୁଛି, ତେଣୁ ତାକୁ ସବୁ ଅଲଗା କରାଯାଉଛି। ଏଇ ଦେଖନ୍ତୁ ଗାଇସ୍, ସେଟା ରହିଗଲା। ତା ସାଙ୍ଗରେ ପିଆଜ ଅଛି, ଲଙ୍କା ଅଛି। ଏଇଟା ଗାଇସ୍ କ'ଣ କାକୁଡ଼ି ତ ମୋତେ ଲାଗୁଛି ଗୋଟେ, ତାପରେ କ'ଣ ଲାଗୁଛି। ଓକେ, ତ ଯାଇ ଦେଖନ୍ତୁ ପୁରା ଥଣ୍ଡା କରାହେଉଛି। ତାକୁ ଆହୁରି ଥଣ୍ଡା ହେଲେ ଭଲ, କାହିଁକିନା ଯେଉଁ ଚେକା ହେଇଯିବ ନା, ଲାଭ କିଛି ସବୁ ଯୋଡ଼ିଯିବ। ଓକେ, ତେଣୁ ଖାଇବା ସମୟରେ ଭଲ ଲାଗିବ, ସବୁ ଟେଳା ଟେଳା ହେଇଥିବ। କିଛି କିଛି ଜାଗାରେ କି ମିଶି ନଥିବ, ମାନେ ଯେଉଁ ଆପଣ ଦେଖୁଛନ୍ତି ଯେଉଁଟା ସେ ମିଶି ନଥିବ ଗାଇସ୍, ସବୁ ଅଲଗା ଅଲଗା ଥିବ, ମାନେ ସରି ମାନେ ଯୋଡ଼ି ଯାଇଥିବ ପୁରା ଏକାଥରେ, ମାନେ ଅଲଗା ଅଲଗା ହେଇନଥିବ, ପୁରା ମିଶି ଯାଇଥିବ। ସେଇଟା ଠିକ୍ ହେବନି, କାହିଁକିନା ସେ ଚେକା ହେଇଥିବ। ଓକେ, ତାକୁ ଖୋଲିବା ପାଇଁ ସେତେବେଳେ ବହୁତ ଅସୁବିଧା ହେବ। କାହିଁକିନା ଏବେ ଯାହା ହେବ ଏବେ ଏବେ ହିଁ ହେବ, କାହିଁକିନା ସେତେବେଳେ ଆଉ କିଛି ହେବନି। ଓକେ, ତ ଗାଇସ୍ ମୁଁ ଦେଖୁଛି ଏବେ ସିନ୍ଟା କ'ଣ ହେଲା। ତ ଏଠି ଦେଖନ୍ତୁ ଯେଉଁ ତଳେ ଯେଉଁଟା ଅଛି ଆପଣ ଏଇଠି ଦେଖନ୍ତୁ, ଏଇଟା ଲଙ୍କା ଆଉ ପିଆଜ। ଏଠି ଦେଖିବା କାକୁଡ଼ି, ଗାଜର, ୟା ତଳେ ଗୋଟେ କ'ଣ ଅଛି ଗେସ୍ କର, ମୁଁ କହିପାରୁନି। ଓକେ, ତ ତଳେ ଯାହା ଥିବ ସେଟା ବି ନା ହାଲକା ଯେଉଁ ୟେଲୋ ୟେଲୋ ଦିଶୁଛି, ମୋତେ ଲାଗୁଛି ସେଟା ଗାଜର କାଟି ରଖାହେଇଛି ବୋଧେ। ଓକେ, ତ ଦେଖିବ ଗାଇସ୍ କ'ଣ ଅଛି। ଏଇଟା ଗାଇସ୍ ତାର ମସଲା ସବୁ ପଡ଼ିଛି। ଦେଖନ୍ତୁ ଏଠି ଆପଣମାନେ କେତେ ଗୁଡ଼ା ମସଲା ଗାଇସ୍। ଓକେ, ତ ପୁରା ଫୁଲ୍ ଗଣି କହିବି କେତେଟା ଅଛି ଏଠି ମସଲା। ଓକେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା, ଛଅ, ସାତ, ଆଠ, ପୁରା ଠିକ୍ ଅଛି ଭାଇ, ପୁରା ଆଠଟାକୁ ଆଠଟା ହିଁ ଅଛି। ଦେଖନ୍ତୁ ଗାଇସ୍, ୟା ପରେ ଏଇଟା ପଡ଼ିଗଲା ଯେଉଁଟାକି ଦେଖାଉଥିଲେ ଏବେ। ତ ଗାଇସ୍ ଦେଖନ୍ତୁ ୟା ପରେ କ'ଣ ହେବ, କ'ଣ ହେବ ଗାଇସ୍ ଦେଖନ୍ତୁ, ଯେଉଁଟାକି ଆମର ସବୁ ମିଶେଇ ଦିଆହେଲା, ଯେଉଁଟାକି କାଟିକି ରଖାହେଇଥିଲା ପିଆଜ ଆଉ ଲଙ୍କା, ତା ବାଦେ ଗାଜର ଥିଲା। ଓକେ, ତ ଗାଇସ୍ ସରି ଗାଇସ୍, ମାନେ ମୁଁ ସେଟା କାକୁଡ଼ି କହୁଥିଲି, ଏମିତି ୟାନି କି କାକୁଡ଼ି ନୁହଁ, ସେଟା ଆଳୁ ଥିଲା, ତ ମିଷ୍ଟେକ୍ ହେଇଗଲା। ଓକେ, ତ ପୁରା ମିଷ୍ଟେକ୍, ଟିକେ ନୁହଁ ଗାଇସ୍, ପୁରା ଫୁଲ୍ ମିଷ୍ଟେକ୍ ହେଇଗଲା। ମୁଁ କାକୁଡ଼ି କାକୁଡ଼ି କହୁଥିଲି ସେତେବେଳେ, କିନ୍ତୁ ମୁଁ ତାପରେ ଭାବିଲି କାକୁଡ଼ି ତ ଏଥିରେ ପଡ଼େନି, କାକୁଡ଼ି କ'ଣ ପାଇଁ ପଡ଼ିବ? ଓକେ, ସେଟା ଭାଇ ଯଦି ପଡ଼ିବ, ଯଦି ଲାଷ୍ଟରେ ଉପରେ ଯଦି ଖାଇବା ପାଇଁ ଯଦି ସେମିତି କିଛି ପଡ଼ିଥାଏ, ସକ୍ସ କାକୁଡ଼ି ଫାକୁଡ଼ି ଯଦି ପଡ଼େ, ନହେଲେ ଏମିତି ଇଏ ପଡ଼ିବନି। ଓକେ, ତ ସରି ଗାଇସ୍ ସମସ୍ତଙ୍କୁ ଦିଲ୍ ସେ। ତ ଚାଲ ଗାଇସ୍ ଦେଖିବା ଭିତରେ କ'ଣ ହେଉଛି। ତ ଏଇଟା ଗାଇସ୍ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କେଉଁ ଭଳିଆ ସବୁ ଚାଲିଛି। ଓକେ, ପ୍ରୋସେସିଂ। ତ କ'ଣ ଗାଇସ୍ ଭିଡ଼ିଓଟା କେମିତି ଲାଗିଲା ଗାଇସ୍? ତ ଆପଣ ଏତେ ବାଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କେହି ବି ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଛି, ସରି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତିରେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ଏତେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖିଥିବାରୁ। ତ ଏଠିକା ଦେଖନ୍ତୁ, ମୁଁ ଯେଉଁଟା ଦେଖୁଥିଲି କାଟି ରଖିଥିଲି କେଉଁଟା ଭାଇ, ମସଲା। ଏଠି ସବୁ ଗାଇସ୍ ମସଲା କାଟି ରଖିଦେଇଛି। ତ କ'ଣ କରିବା ଗାଇସ୍, ମସଲା ପକାଇବା? ନାଇଁ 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 ନାଇଁ, ଟାଇମ୍ ହେଲେ ଯାଇକି ମସଲା ପକାଇବା ନା କ'ଣ? ତ ଗାଇସ୍ ଦେଖନ୍ତୁ, ୟା ପରେ ଦେଖନ୍ତୁ କ'ଣ ନା ମେଗି ସବୁ ପକାଇ ଦିଆହେଲା। କେଉଁଥିରେ ଭାଇ? କଢ଼ାରେ, କାହିଁକିନା ସେଥିରେ ଆଳୁ ଫାଳୁ ସବୁ ପଡ଼ିଥିଲା। ନା ନାଇଁ, ସରି ସରି, ଛି ମାନେ ଭୁଲ ହେଇଯାଉଛି ଟିକେ।
ତ ଦେଖ, ଏଥିରେ ଆଳୁ ଫାଳୁ ସବୁ କାଢ଼ି ଦିଆଯାଇଛି। ଓକେ, ତ ମୁଁ ଦେଖିବି ସେଟା ବି ଆଳୁ ଯେଉଁଟା ତଳେ କାଢ଼ି ରଖା ହେଇଥିଲା, ତ ଏଇଟା ସେ ଆଳୁ ନୁହଁ। ଏଠି ଗାଇସ୍ ଦେଖିପାରୁଥିବେ ଏଇଟା, ଠିକ୍ ଅଛି। ତ ଇଏ ହେଉଛି ଗାଇସ୍, ୟାକୁ ପ୍ରଥମେ ଯେଉଁ କଢ଼ାରେ ଯେଉଁ ଆଳୁ ହେଉଥିଲା, ଯେଉଁ ତେଲ ସବୁ ଥିଲା ନା, ସେ ତେଲରେ ୟାକୁ ଭଲକି ଟିକେ ଭାଜି ଦିଆହେବ। ଓକେ, ଦେଖନ୍ତୁ, କାହିଁକିନା ଭାଇ ବହୁତ ଚେକା ଚେକା ହେଇଯାଇଛି। ମୁଁ କହୁନଥିଲି କି ଆପଣମାନଙ୍କୁ ଯେ ଚେକା ହେଇଯିବ ବୋଲି? ତ ଯେତେ ୟାକୁ ଅଲଗା ରଖିପାରେ, ଯେତେ ସବୁ ଅଲଗା, ଯେମିତି ଗୋଟେ ଗୋଟେ ପିସ୍ ଅଲଗା ଅଲଗା ସବୁ ହେଇ ରହିବ, କାହିଁକିନା ଏ ତ ରହିବ ନା ମେଗି। ଚାଉମିନ୍ ହେଇଛି ଗାଇସ୍ ଅଲଗା କଥା, ସେ ଜିନିଷ ଅଲଗା, ଇଏ ଅଲଗା। ଓକେ, ବାସ୍ ଦେଖିବା ପାଇଁ ଏକା ବଡ଼ି ସିଏ ଲମ୍ବା ଥାଏ, ଏଇଟା ଗୋଲ ଥାଏ, କାହିଁକିନା ସେ ଜିନିଷ ଟିକେ ଅଲଗା ଥାଏ, ଇଏ ଅଲଗା। ତ ଯାହା ବି ହଉ, ସେ ବିଷୟରେ ଆମେ ଏବେ କଥା ହେବାନି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସିନ୍। ତ ଏଇ ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କିଏ ବନଉଛି ଭାଇ? ମା ବନଉଛି। ଓକେ, ତ ମୁଁ ତ ପ୍ରଥମରୁ କହିଛି ମା କେମିତି ବନଉଛି, ଦେଖାଉଥିଲି ଆପଣମାନଙ୍କୁ। ତ ନିହାତି ଭାବରେ ଗାଇସ୍ ଦେଖେଇବି ଗାଇସ୍ ଆପଣମାନଙ୍କୁ। ଏଇ ଦେଖନ୍ତୁ, ଯେଉଁଟା ମୁଁ ଦେଖେଇବାକୁ ଚାହୁଁଥିଲି ଏଇଟା ସେଇ ଜିନିଷ ଭାଇ, ସେଠୁ ଉପରୁ କାଢ଼ି ଦିଆଯାଇଛି। ଏଇଟା ଗାଇସ୍ ଆଳୁଟା ଅଛି, ଆପଣ ଦେଖିପାରୁଥିବେ ଆଳୁ ଆଉ କ'ଣ ଗାଜର ଯେଉଁଟା ପଡ଼ିଛି, ପୁରା ବହୁତ ବଢ଼ିଆ। ଓକେ ଭାଇ, ପଖାଳ ଖାଇବା ପାଇଁ ବଢ଼ିଆ ହେଇଛି, ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ କାହିଁକିନା ଗାଇସ୍ ଆମେ ତ ପଖାଳ ଖାଇବାନି, କାହିଁକିନା ଆମେ ପଖାଳ କ'ଣ ପାଇଁ ଖାଇବା ଗାଇସ୍? ମେଗି ଖାଉଛୁ ତ ପଖାଳ କ'ଣ ପାଇଁ ଖାଇବା? ତ ଦେଖନ୍ତୁ, ଏଠି ପୁରା ସିନ୍ ପୁରା ମିଶେଇ ଦେଲା ସେଗୁଡ଼ାକ ସବୁ। ଓକେ, ତ ପୁରା ଭଲ ଭାବରେ ଫେଣ୍ଟା ହେବ, ତାପରେ ଗାଇସ୍ ମସଲା ପଡ଼ିବ, ତାପରେ ଅଲରେଡ଼ି ରେଡ଼ି। ଓକେ, ଚାଲନ୍ତୁ ଗାଇସ୍ ଦେଖିବା କେଉଁ ଭଳିଆ ଏଠି ସିନ୍ ଚାଲିଛି। ଓକେ, ତ ଗାଇସ୍ ଏବେ ଆପଣମାନେ ଭିଡ଼ିଓ ସ୍କିପ୍ କରିପାରନ୍ତି ଭିଡ଼ିଓ, କାହିଁକିନା ଗାଇସ୍ ସ୍କିପ୍ କରିବା ନିହାତି ଭାବରେ ଜରୁରୀ, କାହିଁକିନା ଏମିତି କିଛି ନାହିଁ, ଖାଲି ରାନ୍ଧା ହେଉଥିବ, ସାଉଣ୍ଡ ଛଁ ଛାଁ ଛଁ ଛାଁ କରୁଥିବ, ଆଉ ସେମିତି କିଛି ନାହିଁ। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପୁରା ବଢ଼ିଆ ଓ ବଢ଼ିଆ ଆସିছে ଗାଇସ୍। ଓକେ, ତ ଏଇଟା ଗାଇସ୍ ଦେଖ, ଏଇ ତେରି ଗାଇସ୍ ଦେଖନ୍ତୁ ଭାଇ, ଦେଖ ସବୁ ପୁରା ଭଲ ଭାବରେ ମିଶିଗଲା, କିନ୍ତୁ କିଛି କିଛି ମିଶି ନାହିଁ, କାହିଁକିନା ଆଉ ଟିକେ ନାଡ଼ିବା ପାଇଁ ପଡ଼ିବ, କାହିଁକିନା କିଛି କିଛି ଜାଗା ଦେଖନ୍ତୁ ଧଳା ଦିଶୁଛି। ଓକେ, ଯେଉଁ ଆପଣଙ୍କ ଯେଉଁ ମସଲାଟା ଠିକ୍ସେ ମିଶି ନାହିଁ। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାଫଳରେ କିଛି କିଛି ଜାଗା ଦେଖନ୍ତୁ ଧଳା ଦିଶୁଛି। ମୁଁ ଟିକେ ପାଖକୁ ନେଇ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେଉଁ ଭଳିଆ ଦିଶୁଛି। ତ ଏବେ ଗୋଟେ ପଡ଼ିଲା କ'ଣ ମସଲା। ଓକେ, ୟା ପରେ ଆହୁରି ପଡ଼ି 7ଟା ଅଛି ମସଲା, କାହିଁକିନା 8ଟା ଥିଲା ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, 8ଟା ଥିଲା, 8ଟା ଗୋଟେ ପଡ଼ିଲା, ତ ଆହୁରି 7ଟା ମସଲା ଅଛି, ଗୋଟେ ପଡ଼ିଲା ଯେଉଁ ଆପଣ ନାଡ଼ି ଦିଆ, କାହିଁକିନା ଯେଉଁ ମସଲା ଟିକେ ଭେଦିବ ସେଥିପାଇଁ। ଓକେ, ମେଗିରେ କ'ଣ ଅଛି ଗାଇସ୍? ଆପଣ କୁହନ୍ତୁ କି ମେଗିରେ କ'ଣ ଅଛି ଯାହାକି ଲୋକମାନେ ଏତେ ଖାଆନ୍ତି? ମାନେ ଇଜି ଗାଇସ୍, କାହିଁକିନା ଭାଇ ଗରମ ପାଣି ଜଷ୍ଟ ପକାଇଦେବ, ତାକୁ ଛାଙ୍କିକି ଗୋଟେ ମସଲା ପକାଇ ପିଇଦେବ ଗାଇସ୍, ସେଥିରେ କିଛି ଅସୁବିଧା ନାହିଁ। ଏମିତି ଖାଉଛନ୍ତି ଭାଇ, ମୁଁ ବି ଖାଇଛି ଗାଇସ୍, କାହିଁକିନା ଜଷ୍ଟ ଗରମ ପାଣି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଯେଉଁଟା ଆମେ ଚୁଲିରେ ଯେଉଁ ରାନ୍ଧୁ, ଓକେ, ସେଥିରେ କ'ଣ ହେବ ନା ଗିଲାସରେ ପାଣି ପକାଇ ଦିଆ, ମାନେ ବସେଇ ଦିଆହେଲା, ସେ ପାଣିଟା ଉଠିବ, ସେ ପାଣିରେ କି କ'ଣ ଗୋଟେ ମେଗି 5 ଟଙ୍କା ଗୋଟେ ପ୍ୟାକେଟ୍ ମେଗି ଥାଏ, ମେଗିଟାକୁ ଆମେ ପକାଇଦେଲୁ ସେଥିରେ। ତ ପକାଇଲା ପରେ କ'ଣ ହେବ, ସିଏ ଅଟୋମେଟିକ୍ ତା ଭିତରେ ହେଇଯିବ, ମାନେ ସିଝିଯିବ। ଓକେ, ତ ସିଝିବା ଜିନିଷ ନୁହଁ, ସିଝିଲେ ବହୁତ ଜିନିଷ ନର୍ମାଲ୍ ଜିନିଷ ଗାଇସ୍, କିନ୍ତୁ ଗାଇସ୍ ହେଇଯାଏ, ମାନେ ନରମ ହେଇଯାଏ। ଓକେ, ତାପରେ କ'ଣ ହୁଏ ନା ତାକୁ ଛାଙ୍କି ଦେଇକି ଗୋଟେ କେଉଁଥିରେ ଆଣି ସେଥିରେ ମସଲା ପକାଇଦେଲୁ। ଓକେ, ତା ନହେଲେ ଆଉ ଗୋଟେ ଜିନିଷ ହୁଏ କ'ଣ ନା ଆମେ ତାକୁ ନ ଛାଙ୍କି ତାକୁ ସେଇ ପାଣିରେ କ'ଣ ହୁଏ ମସଲା ପକାଇ ପୁରା ଘାଣ୍ଟି ଦେଲୁ, ଯେମିତି ସୁପ୍ ଯେମିତି ଖାଇଛନ୍ତି ନା ଆପଣ, ସେମିତି ସୁପ୍ ହେଇଯାଏ। ତାକୁ କ'ଣ କୁହେ ମେଗିଟା ବାଛି ଖାଇଦେଉ, ଯେଉଁ ପାଣିଟା ତାକୁ ଆମେ ପିଇ ଦେଇଥାଉ। ଓକେ, ମାନେ ଏଭଳିଆ ସିନ୍ ଥାଏ ଭାଇ ନା, କ'ଣ କହିବେ ମେଗି ଖାଇବ ମାନେ କିଛି ତ ଗୋଟେ କରିବା ପାଇଁ ପଡ଼ିବ। ଓକେ, ତ ଗାଇସ୍ ମେଗିଟା ଗାଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି। ଆପଣ ଯଦି ଏଇ ପର୍ଯ୍ୟନ୍ତ ମଧ୍ୟ ଦେଖୁଛନ୍ତି, 4 ମିନିଟ୍ ପୁରା 4 ମିନିଟ୍ 8 ମିନିଟ୍ ହେଇଗଲାଣି ଭିଡ଼ିଓ, ଆହୁରି 9 ମିନିଟ୍ 55 ସେକେଣ୍ଡ ଭିଡ଼ିଓ ଅଛି। ଓକେ, ତ ଜାଣିନି ଗାଇସ୍ ହୁଏତ ଲାଷ୍ଟଟା ନଥାଇପାରେ, ଯାହା ବି ହଉ ତ ନିହାତି ଗାଇସ୍ ଫଲୋ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟାର, ବହୁତ ଖୁସି ମିଳିବ କି ଆପଣମାନେ ଭିଡ଼ିଓ ବନାଇଲେ। ଓକେ, ତ ଏଠି ଆପଣ ଦେଖିପାରୁଥିବେ ମେଗି ଅଲରେଡ଼ି ଆମର ହେଇଯାଇଛି, ଯେଉଁଟା ଧଳା ଧଳା କହୁଥିଲି ଜଷ୍ଟ ଟିକେ ଟିକେ ରହିଯାଇଛି, ସିଏ ବି ନାହିଁ ଗାଇସ୍, ପୁରା ଗାୟବ। ଓକେ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେଇଟା ପୁରା ଗାୟବ ହେଇଯାଇଛି। ଏ ଦେଖନ୍ତୁ ଗାଇସ୍ ପୁରା କ୍ଲିଅର୍ ହେଇଯାଇଛି। ଓକେ ଭାଇ ସାହେବ ମେଗି ଭାଇ ମୁଁ ପୁରା ଫୁଲ୍ ଭିଡ଼ିଓ ବନେଇବି ଭାଇ। ଫେସବୁକ୍ ଚ୍ୟାନେଲ୍ ଯଦି ଫଲୋ କରିନାହାନ୍ତି ନିହାତି ଫେସବୁକ୍ ଚ୍ୟାନେଲ୍କୁ ଫଲୋ କରିପାରିବେ, ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଠିକ୍ ଅଛି। ତ ଆପଣ ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ ବା ଫଲୋ କରିପାରିବେ। ସେଥିରେ ଗାଇସ୍ ନୂଆ ନୂଆ କଣ୍ଟେଣ୍ଟ ବା ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ, ସେତେବେଳେ ଲଙ୍ଗ୍ ଭିଡ଼ିଓଟା ହୁଏ ଯେ ତାକୁ ପାଇଁ ପୁଣି ଡବଲ୍ ଏଡ଼ିଟିଂ କରିବାକୁ ପଡ଼ିବ। କାହିଁକି ଦେଖ ମୁଁ ଏଠି ଗୋଟେ ଏଡ଼ିଟିଂ କଲି, ପୁଣି ୟାକୁ ଫେର ଛୋଟ ହେବ ଯେଉଁ ସର୍ଟ ଭିଡ଼ିଓ ତରିକା ଯେଉଁ ଅଛି ଆପଣଙ୍କର 16.9 ଯେଉଁ ରେସିଓ ଅଛି, ସରି 9.16 ୟା 16.9 ଯାହା ବି ହଉ, ଏଇଟା ଯାହା ବି ହଉ ଗାଇସ୍, ତ ମୁଁ ସେ ରେସିଓରେ ୟାକୁ ଅପଲୋଡ଼ କରିବି, ପୁଣି ତାକୁ ପୁଣି ଥରେ ଏଡ଼ିଟିଂ କରିବାକୁ ପଡ଼ିବ ନା, ଠିକ୍ ଅଛି। ତେଣୁ ଏଡ଼ିଟିଂ ନ କରିବା ମୁଁ ଏଥିରେ କିଛି ସର୍ଟ ଭିଡ଼ିଓ ଛୋଟ ଛୋଟ ଯେଉଁ କ୍ଲିପ୍ ଥାଏ ସେ କ୍ଲିପ୍କୁ ନେଇକି ଏଠି ମାନେ ଭିଡ଼ିଓ ବନେଇଦିଏ, ସେ ଭିଡ଼ିଓ ମୁଁ ସେଇଠି ଛାଡ଼ିଦିଏ। ଯାହା ବି ଗାଇସ୍ ଆପଣମାନେ ମୋତେ ଫଲୋ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ମିଳିବ ଛୋଟ ଭାଇ ଭାବିକି। ଓକେ ଭାଇ ଦେଖନ୍ତୁ ଫାଇନାଲି ଆମର ରେଡ଼ି ହେଇଗଲା କ'ଣ ଭାଇ ମେଗି। ଓକେ ଦେଖନ୍ତୁ ଭାଇ କେଉଁ ଭଳିଆ ସବୁ ଅଲଗା ଅଲଗା କାଟିଗଲା, କାହିଁକିନା ଚାଉମିନ୍ ହେଇଥିଲେ ଏମିତି ହେଇନଥାନ୍ତା, ସେ ତ ଗୋଟିଏ ଥାନ୍ତା, ସବୁ ଲମ୍ବା ଲମ୍ବା ହେଇଥାନ୍ତା। ଓକେ, ତ ସେଥିରେ ଏସବୁ ଜିନିଷ ବି ପଡ଼ିନଥାନ୍ତା, ସେଥିରେ ଅଣ୍ଡା ପଡ଼ିଥାନ୍ତା, ଆହୁରି ବହୁତ କିଛି ଜିନିଷ ସେଥିରେ ପଡ଼ିଥାନ୍ତା। ତ ଏଇଟା ଗାଇସ୍ ସେଥିରେ ପଡ଼ିବନି। ଓକେ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ପୁରା already ready ready guys ready. Okay, ଏବେ ଖାଇବା ଆମେ ଖାଇବା। ତ ଗାଇସ୍ କି ନାଳ ଗୋଡ଼େଇବେନି, କାହିଁକିନା ମୁଁ ଖାଇବି ମେଗି।